ଆଉ କ'ଣ କହିବୁ କହୁଥିଲୁ?
ହଁ, ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ଗୋଟେ ଝିଅ ଥିଲା। ସେ ଝିଅଟି ବିବାହ ହେବା ବୟସ ହେଲା, ତାଙ୍କ ପାଖରେ ଗୋଟେ ବି ପଇସା ନାହିଁ, ଭାରି ଦରିଦ୍ର ଅବସ୍ଥା। ସିଏ ଖାଲି କହୁଥାନ୍ତି ଯେ ମୋତେ ଯଦି 100ଟା ଟଙ୍କା ମିଳିଯାଆନ୍ତା, ମୁଁ ଝିଅଟାକୁ ବାହା କରିଦିଅନ୍ତି। ମୋତେ 100ଟି ଟଙ୍କା ହେଲେ ମୁଁ ଝିଅଟାକୁ ବାହା କରିଦିଅନ୍ତି। କ'ଣ କରିବି, ନିରୁପାୟ, ଗୋଟାଏ ପଇସା ତ ପାଖରେ ନାହିଁ। ସେଠୁ ଚିନ୍ତା କରି କରି କହିଲେ, ଯାଉଛି, ରାମ ତ ଭାରି ଦୟାଳୁ, ଆଉ ମୁଁ ଯାଉଛି ତାଙ୍କ ପାଖରେ ରାମଚରିତ ମାନସ ପାଠ କରିବି। ଯଦି ସେ ମୋତେ 100 ଟଙ୍କା ଦେଇଦିଅନ୍ତି କି କେଉଁଠୁ ମିଳିଯାଏ, ତାହେଲେ ଝିଅଟାକୁ ବାହା କରିଦେବି, ଆଉ କ'ଣ କରିବି? ଏଇଆ ଚିନ୍ତା କରି ଯାଇକି ସେଇ ରାମ ମନ୍ଦିର ବାଲକୋନିରେ ବସିକିରି ସେ ପଢ଼ିଲେ ରାମଚରିତ ମାନସ। ରାମଚରିତ ମାନସ 4 ଦିନ 5 ଦିନ ହେଇଗଲା। ହେଲେ ଯିଏ ଯୁଆଡ଼େ ଆସନ୍ତି ରାମ ମନ୍ଦିରକୁ, ସିଏ କିଏ ଟଙ୍କାଏ, କିଏ 2 ଟଙ୍କା, ଯାହା ପାଖରେ ଯାହା ଥାଏ ସେ ଥାଳିରେ ପକାନ୍ତି। ଏମିତି ପକାନ୍ତି। ଏତିକିବେଳେ ଜଣେ ଜମିଦାର ଆସି ପହଞ୍ଚିଲେ। ସେଇଠୁ ମହାକମ୍ପି ଜମିଦାର ସେଇଠୁ କହିଲେ, କ'ଣ ଏଠି ଗୋଟେ କ'ଣ ଆଡ୍ଡା ଜମେଇକିରି ବସିଲଣି, ଏଠି କ'ଣ ହେଉଛି? ନା, ଏ ନାଇଁ, କିଛି ନାହିଁ, ଝିଅଟି ବାହା କରିବି ତ, ଆଉ ମୁଁ କହିଲି ରାମ ତ ଦୟାଳୁ, ଆଉ ଯଦି 100 ଟଙ୍କା ମିଳିଯାଏ ମୁଁ ଝିଅଟାକୁ ବାହା କରିବି, ଏଇ ଆଶାରେ ଆସିକିରି ମୁଁ ରାମଚରିତ ମାନସ ଏଇଠି ପାଠ କରୁଛି। ଆଉ ନା, ହଉ ହଉ, ଏମିତି କଥା, ତାହେଲେ 100ଟି ଟଙ୍କା ତୁମର ଦରକାର, ଆଉ ଅଧିକା ହେଲେ ନେବନି? ନା, ନାଇଁ, ଅଧିକା ବି ମୋର ଆବଶ୍ୟକ ନାହିଁ। ମୋର ନହେଲେ 100 ଟଙ୍କା ହେଲେ ମୋ ଝିଅ ବାହାଘର ହେଇଯିବ, ଅଧିକା ମୋର ଆବଶ୍ୟକ ନାହିଁ। ସେଠୁ ଏତିକିବେଳେ ଜମିଦାର କ'ଣ କଲେ, ମନ୍ଦିର ପରିକ୍ରମା କରିବାକୁ ଗଲେ। ପରିକ୍ରମା କରିବାକୁ ଗଲାବେଳକୁ କିଏ ଦୁଇ ଜଣ କଥା ହେଲା ଭଳିଆ ଶୁଭୁଛି। କାନ ପାରି ଶୁଣିଲେ, କେହି ତ ନଥିଲେ, ଆଉ ସିଏ ତ ବହି ପଢ଼ୁଛନ୍ତି, ଆଉ କିଏ କଥା ହେଉଛନ୍ତି? କାନ ପାରି ଶୁଣିଲେ ଯେ ରାମ ଆଉ ହନୁମାନ କଥା ହେଉଛନ୍ତି। ସେ ରାମ କହୁଛନ୍ତି, ହନୁମାନଜୀ, ଆଉ ସେ ବ୍ରାହ୍ମଣକୁ ତୁମେ 100ଟା ଟଙ୍କା ଦେଇଦେବ ନା, ସିଏ ଝିଅ ବାହାଘର କରିବ, ଗୋଟେ ବିକଳ ହେଇକିରି ବସି ବହି ପଢ଼ୁଛି, 100 ଟଙ୍କା ତାଙ୍କୁ ଦେଇଦେବ ନା? ହନୁମାନ କହିଲେ, ହଁ ହଁ ପ୍ରଭୁ, ମୁଁ ଦେଇଦେବି, ସମୟ ସୁବିଧା ଦେଖି ମୁଁ ଦେଇଦେବି, 100 ଟଙ୍କା ଦେଇଦେବି ପ୍ରଭୁ। ସେଠୁ ଏଇ କଥା ଶୁଣିକିରି ଆସିଲେ ଯେଉଁ ଜମିଦାର। ଜମିଦାର ଆସି ମନେ ମନେ ଚିନ୍ତା କଲେ, କହିଲେ, ମୁଁ ଯଦି ଏତିକିବେଳେ 50 ଟଙ୍କାଟା ପକେଇଦେବି, ତାହେଲେ ସିଏ ତ 100 ଟଙ୍କା ଦେବେ, ମୋ ଟଙ୍କା ମୋତେ ମିଳିଯିବ, ବାକି ଯେତିକ ଲାଭ ମିଳିବ, ଯେତେ ଲୋକ ଆସି ଦେଉଛନ୍ତି ସେ ପଇସା ବି ମୋର ହେଇଯିବ। ଆଉ ଏଇଆ ଚିନ୍ତା କରି ସେ କ'ଣ କଲେ ନା, ଆସିକିରି ସେଇପଟେ ବୁଲିକିରି ଆସି 50 ଟଙ୍କାଟା ପକେଇଲେ ସେ ଥାଳିରେ। କହିଲେ, ହେଇ ଦେଖ ନନା, ମୁଁ ଏଇଠି 50 ଟଙ୍କା ପକେଇଲି, ଆଉ ତୁମେ ଯେଉଁଦିନ ପାଠ ବହି ପାଠ ସରିବ ତୁମର ବହି ପଢ଼ା, ସେଦିନ ଯାହା ବଳିବ ସେ ଆଉ ତୁମେ ତ ନେବନି? ନା, ନାଇଁ, ମୋର ଦରକାର ନାହିଁ, ମୋର 100 ଟଙ୍କା ଦରକାର। ଠିକ୍ ଅଛି, ସେ ଆଉ ଯାହା ବଳିବ ମୋତେ ଦେଇଦେବ। ଆଉ ଏହା ଚିନ୍ତା କରି ସେଠୁ କହିକିରି ଗଲେ ଜମିଦାର। ସେଠୁ ଯେଉଁଦିନ ନବରାତ୍ରି 9 ଦିନ ହେଲା, ସେଦିନ ଆସିକିରି ପୁଣି ପହଞ୍ଚିଲେ। ଆଉ ସେଦିନ ବହି ପଢ଼ା ସରିନି, ଆଉ ଅଳ୍ପ ଅଛି, ସେଠୁ ପହଞ୍ଚିଗଲେ। ଆସି କହିଲେ, କ'ଣ ତୁମର ହେଇଗଲା 100 ଟଙ୍କା? ଆଉ କ'ଣ ନନା, 100 ଟଙ୍କା ପାଇଗଲ? ନା, ନାଇଁ, 100 ଟଙ୍କା ଆଉ ପାଇଲି କେତେବେଳେ, ତମେ ତ ଦେଇଯାଇଥିଲ 50 ଟଙ୍କା, ଏଠି ପଡ଼ିଛି। ଆଉ ଏଇଠି ଏସବୁ କ'ଣ ଟଙ୍କାଏ 2 ଟଙ୍କା ଏମିତି 5 ଟଙ୍କା ଦେଇଛନ୍ତି, ଆଉ 30 40 ଟଙ୍କା ଯାକେ ହେଇଛି, ଆଉ 100 ଟଙ୍କା କାହିଁ କେଉଁଠି ହେଲା? 100 ଟଙ୍କା ହେଇନି। 100 ଟଙ୍କା ହେଲେ ମୁଁ ନେଇକି ଚାଲିଯିବି। ଆଉ ସେଇଠୁ ଦେଖିଲା ବେଳକୁ 100 ଟଙ୍କା ତ କହିଥିଲା ହନୁମାନ ପକେଇବାକୁ, ଆଉ ପକେଇ ନାହାନ୍ତି। ସେଇଠୁ ଏଇ ମହାଜନଙ୍କ ରାଗ ବହୁତ ଛିଡ଼ିଗଲା। କହିଲେ, ହନୁମାନ କହିଲେ ସେଦିନ ମୁଁ ନିଜ କାନରେ ଶୁଣିଲି, ପକେଇଲେନି। ରାଗିକିରି ମନ୍ଦିର ଦୁଆର ମୁହଁ ଠିଆ ହେଇ କହିଲେ, ହନୁମାନଜୀ, ଆଉ 100 ଟଙ୍କା ଦେବା କଥା କାହିଁ ଏପର୍ଯ୍ୟନ୍ତ ଦେଇନା? ହନୁମାନ କେଉଁ ଶୁଣୁଛନ୍ତି। ସେଇଠୁ ପୁଣି ଥରେ ରାଗିକି କହିଲେ, ମୁଁ କ'ଣ ପଚାରୁଛି ଶୁଭୁନି? କହୁନ କାହିଁ କିଛି? ସେଦିନ ପରା ମୁଁ ନିଜ କାନରେ ଶୁଣିଛି, ଏ ଶ୍ରୀରାମ କହୁଥିଲେ, ତମେ କହୁଥିଲ ଯେ ହଁ ମୁଁ 100 ଟଙ୍କା ଦେଇଦେବି, ତ ଏଯାଏ କାହିଁ 100 ଟଙ୍କା ଦେଇନ? ସେଇଠୁ ଏ କଥା ଶୁଣି ହନୁମାନ ବି କିଛି କହୁନାହାନ୍ତି। ସେଠି ରାଗି ଚିଡ଼ି କ'ଣ କଲେ, ଗୋଟେ ମୁଥ ହନୁମାନଙ୍କ ଗାଲକୁ ମାରିଲେ। ଜମିଦାର ଯେମିତି ଗାଲକୁ ମାରିଛନ୍ତି, ସେ ହାତ ଲାଖିକି ରହିଲା, ଆଉ ସେ ହାତ ଜମା ଛାଡ଼ିଲାନି। ଆଉ ଯେତେ ଚେଷ୍ଟା କଲେ ଜମିଦାର, ବାଡ଼େଇ ପିଟି ହେଲେ, ଆଉ କ'ଣ ସେ ହାତ ଛାଡ଼ୁଛି? କହିଲେ, ଏ ପ୍ରଭୁ, ମୋ ହାତ ଦିଅ, ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼, ମୁଁ ବହୁତ ବଡ଼ ଭୁଲ କରିଛି, ମୋ ହାତ ଛାଡ଼, ହାତ ଛାଡ଼। ନା ସେଇଠୁ କହିଲା ହନୁମାନ, କହିଲେ ହନୁମାନ ଏତେବେଳକୁ ପାଟି ଖୋଲିଲେ, କହିଲେ, ହାତ କ'ଣ ଛାଡ଼ିବି? କାହିଁ 100 ଟଙ୍କା ପକେଇଲା, ମୁଁ କ'ଣ ମୋ ଘରୁ ଆଣି 100 ଟଙ୍କା ଦେବି? ତମରିଠାରୁ ନେଇ 100 ଟଙ୍କା ଦେବି ବୋଲି ମୁଁ କହିଥିଲି, ଆଉ ତମେ କ'ଣ ଆଜି 100 ଟଙ୍କା ପକେଇନା, ପୁଣି କ'ଣ ମୋ ଗାଲକୁ ମୁଥ ମାରୁଛ? ହାତ ଛାଡ଼ି ପାରିବନି, ଯଦି 100 ଟଙ୍କା ଦେବ ତାହେଲେ ଯାଇକି ହାତ ଛାଡ଼ିବ। ନା, ମୋର ଭୁଲ ହେଇଯାଇଛି, ମୁଁ ଗୋଡ଼ ତଳେ ପଡ଼ୁଛି, ମୁଁ ଦୟା କର ମୋତେ ଟିକେ, ମୋ ହାତ ଛାଡ଼ିଦିଅ ପ୍ରଭୁ, ମୋ ହାତ ଛାଡ଼ିଦିଅ, ମୁଁ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେଉଛି। ନା, ବାହାର କର 100 ଟଙ୍କା, ବାହାର କର 100 ଟଙ୍କା। ସେଇଠୁ ଅଣ୍ଟାରେ ମାରିଥିଲେ ଜମିଦାର, 100 ଟଙ୍କାଟା ବାହାର କଲେ, କାନ ନାକ ମୋଡ଼ି ହେଇ 150 ଟଙ୍କା ଦେଲେ। ସେଇଠୁ ଗଲେ। ତାଙ୍କର ତ ସରୁଥିଲା ସେଇଦିନ ରାମଚରିତ ମାନସ। ସେଇଠୁ ସରିଲା, ସେ ନେଇକିରି ଗଲେ 200 ଟଙ୍କା ପାଖାପାଖି ନେଇକି ଗଲେ ଝିଅ ବାହାଘର କରିବାକୁ। ଆଉ ଏଇ ଥିଲା ଆମର ହନୁମାନ ଆଉ ଜମିଦାରଙ୍କ ଭିତରେ।
ବଢ଼ିଆ ଗପଟେ। ସରିଗଲା?
ହଁ, ସରିଗଲା।
ହଉ, ଠିକ୍ ଅଛି।
ହୁଁ।